ଆକାଶରେ ଚହଟୁଥାଏ ଜହ୍ନ। ଲାଗେ ଯେମିତି ରାତିକୁ ମୋତି ମିଳିଯାଇଛି। ଏପଟୁ ରାତିର ସୁଲୁସୁଲିଆ ପବନ ପ୍ରତି ମୁହୂର୍ତ୍ତରେ ମନୋରଞ୍ଜନ କରି ଆତ୍ମାକୁ ଅଗାଢ଼ ଶାନ୍ତି ଦେଇ ପକାଉଥାଏ ଓ ତା ସହିତ ଝିଣ୍ଟିକାର ଝିଁ ଝିଁ ଶବ୍ଦ ବେସୁରା ରାଗରେ ଭରି ପକାଉଥାଏ ସ୍ୱର। କିନ୍ତୁ ଏସବୁ ପାଇଁ ଲାଭ ବା କ'ଣ? ମନ ଯେତେବେଳେ ଭଲ ନୁହଁ, କଥାରେ ବା ଅଛି, ମନ ଯଦି ଚେଙ୍ଗା, ଗୋବର ଗାରିଆ ଗଙ୍ଗା। ମନ ଯଦି ଠିକ୍ ଥାଏ ତାହେଲେ ଗୋବର ଗାରିଆ ବି ଗଙ୍ଗା ପରି ଲାଗେ। ଯଦି ମନ ଭଲ ନଥାଏ ତାହେଲେ ଅମୃତ ବି ଖତ ସମାନ ପରି ଲାଗେ। ମନର ବିରହ ଦେଖି ଠୋ ଠୋ ହସୁଥାଏ ଶାନ୍ତ ରାତି। ହସିବାର କାରଣ ଯେବେ ରାତିକୁ ପଚାରେ, ରାତି ଉତ୍ତର ଦିଏ, ମୁଁ ଭଲ ଭାବେ ବୁଝୁଛି ତୋର ଦୁଃଖ, କିନ୍ତୁ କ'ଣ କରିବି? ଦୁଃଖରେ ଭାଙ୍ଗି ମନ ଊଣା କରିବା ମୁଁ ଆଦୌ ଶିଖିନି। ହଁ, ତୁମମାନଙ୍କ ପରି ମୁଁ ବି ସମୟର ଦାସ, କିନ୍ତୁ ଦୁଃଖରେ ହତାଶ ହେବା ମୁଁ ଆଜି ଯାଏ ହେଇପାରିଲି ନାହିଁ। ମୋ ଜୀବନରେ ଅନେକ ପୂର୍ଣ୍ଣିମା ଏବଂ ଅମାବାସ୍ୟା ଆସିଛି, କିନ୍ତୁ ତଥାପି ମୁଁ ଶାନ୍ତ। ପୂର୍ଣ୍ଣିମାରେ ମୋତି ପରି ଜହ୍ନକୁ ପାଇ ସଂସାରକୁ ଅମାପ ସୁଖର ବାତାବରଣ ଦେଇ ପକାଇନି କି ଅମାବାସ୍ୟା ରାତିରେ ମୁକ୍ତାକୁ ନ ପାଇ ପ୍ରକୃତି ଉପରେ କଦାପି ମନ ଊଣା କରିନି। କାରଣ ସବୁବେଳେ ପୂର୍ଣ୍ଣିମା ଆସିବ ବୋଲି ମାନେ ନଥାଏ, ଅମାବାସ୍ୟାର ବି ପାଳିଥାଏ। ଜୀବନରେ ତେବେ ଯାଇ ଖୁସିକୁ ପାଇପାରିବ ଯେବେ ଦୁଃଖକୁ ସୁଖ ଆଉ ସୁଖକୁ ସୁଖ ବୋଲି ମଣିବ। ବାସ୍, ଏତିକି କହି ଉଭେଇ ଗଲା ରାତି। ତା ସାଙ୍ଗକୁ ପୋଛି ନେଲା ଲୁହ ଆଉ ଆଖିରେ ବିଞ୍ଚି ଦେଇଗଲା ସକାଳର ସୁନେଲି କିରଣ। ସୁନେଲି କିରଣ ଛିଞ୍ଚାଡ଼ି ଶିଖାଇ ଦେଇଗଲା ଯେ ଜୀବନରେ ସବୁବେଳେ ପୂର୍ଣ୍ଣିମା ନଥାଏ, ବେଳେବେଳେ ଅମାବାସ୍ୟା ବି ଆସେ। ମନୁଷ୍ୟ ତେବେ ଯାଇ ଖୁସିରେ ରହିପାରେ ଯେବେ ଦୁଃଖ ଭିତରେ ସୁଖ ଖୋଜିଥାଏ। ତେଣୁ ଦୁଃଖକୁ ସୁଖ ଓ ସୁଖକୁ ସୁଖ ମଣି ବଞ୍ଚିବା ଦ୍ୱାରା ମଣିଷ ଖୁସିକୁ ହାତ ମୁଠାରେ ପାଇପାରେ।